ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ଶୁଭସନ୍ଧ୍ୟା। ଆସନ୍ତା 19ରୁ ମ୍ୟାଟ୍ରିକ ପରୀକ୍ଷା। କଟକ ବୋର୍ଡ କାର୍ଯ୍ୟାଳୟରୁ ନୋଡାଲକୁ ଗଲା ପ୍ରଶ୍ନପତ୍ର। ପ୍ରତି ନୋଡାଲ ସେଣ୍ଟରରେ ଲାଇଭ୍ ଷ୍ଟ୍ରିମିଂ ଓ 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା। କେଉଁଠି ଅଛନ୍ତି ଯୁବ ଓଡ଼ିଆ ନାବିକ ସାର୍ଥକ ମହାପାତ୍ର? ଘଟଣାର ତଦନ୍ତ ସହ ତୁରନ୍ତ ପଦକ୍ଷେପ ନେବାକୁ ଓଡ଼ିଶା ସି ଫେୟାର ଆସୋସିଏସନର ଦାବି। ସପ୍ତାହେ ପରେ ବି ମିଳୁନି ସାର୍ଥକଙ୍କ ପତ୍ତା। ବ୍ରହ୍ମପୁରରେ ଜବରଦଖଲ ଉଚ୍ଛେଦ। ମହାନଗର ନିଗମ ଅଧୀନ ମ୍ୟୁନିସିପାଲିଟି କଲୋନୀରେ ଦୀର୍ଘ ବର୍ଷ ଜବରଦଖଲ କରିଥିବା ପରେ ଚଢ଼ିଲା ବୁଲଡୋଜର। ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା। ରାଜ୍ୟରେ ଗଡ଼ିଲା ଆଉ 250 ନୂଆ ଆମ୍ବୁଲାନ୍ସ। ଦ୍ୱିତୀୟ ପର୍ଯ୍ୟାୟରେ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 7ଟିରେ ରହିଛି ଆଡଭାନ୍ସ ଲାଇଫ୍ ସପୋର୍ଟ ବ୍ୟବସ୍ଥା। ଆଗକୁ ମୋଟ ନୂଆ 428ଟି ଗଡ଼ିବାକୁ ନିଷ୍ପତ୍ତି। ବ୍ରହ୍ମପୁର ଜେଲରେ ପୁଣି ଅସୁସ୍ଥ ବିକ୍ରମ ପଣ୍ଡା। ଏମକେସିଜି ମେଡିକାଲରେ ଭର୍ତ୍ତି। 2 ଦିନ ତଳେ ହସ୍ପିଟାଲ ଆସି ହୋଇଥିଲେ ଚିକିତ୍ସିତ। ଗୋଡ଼ରେ ଆଘାତ ଲାଗିଥିବା ହେତୁ ମଦନ ଦଳାଇଙ୍କୁ ମଧ୍ୟ ହସ୍ପିଟାଲ ଆଣିଲା ପୋଲିସ। ଶିଳ୍ପପତି ଅନିଲ ଅମ୍ବାନୀଙ୍କ ପତ୍ନୀ ଟିନା ଅମ୍ବାନୀଙ୍କୁ ଇଡିର ସମନ। ମନି ଲଣ୍ଡରିଂ ମାମଲାରେ ଟିନାଙ୍କୁ ଇଡିର ଆଉ ଏକ ସମନ। ପୂର୍ବରୁ ସମନ ସତ୍ତ୍ୱେ କାଲି ଇଡିରେ ହାଜର ହୋଇନଥିଲେ ଟିନା। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶତବାର୍ଷିକୀ ଉପଲକ୍ଷେ ରବିବାର ଦିନ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ କାଲିମେଘି କାଳେଶ୍ୱର ମନ୍ଦିର ହିନ୍ଦୁ ସମ୍ମିଳନୀ ଅନୁଷ୍ଠିତ। ଏଥିରେ ଆରଏସ୍ଏସ୍ କର୍ମୀ ଏବଂ କୃଷ୍ଣାନନ୍ଦ ମହାରାଜଙ୍କ ମୁଖ୍ୟ ଅତିଥି ଭାବେ ଯୋଗଦାନ। କାଲିମେଘି ପଞ୍ଚାୟତ ପରିସରରେ ଗ୍ରାମ ପଞ୍ଚାୟତ ସ୍ତରୀୟ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ବେଗୁନିଆପଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦିବ୍ୟ ରଞ୍ଜନ ବିଶ୍ୱାଳ, କୋଦଳା ଥାନା ଅଧିକାରୀ ସୁଭାଷ ଚନ୍ଦ୍ର ବେହେରାଙ୍କ ସମେତ ଅନ୍ୟାନ୍ୟ କର୍ମଚାରୀମାନେ ଅଭିଯୋଗ ଶୁଣାଣି କରିଥିଲେ। ଜାଲରେ ପଡ଼ିଲା ଲକ୍ଷ ଲକ୍ଷ ଟଙ୍କାର ମାଛ। ଗଭୀର ସମୁଦ୍ରରେ ଜାଲ ଘେରାଇ ପାଖାପାଖି 60 ଟନ୍ରୁ ମାଛ ଧରିଛନ୍ତି ମତ୍ସ୍ୟଜୀବୀ। ଏବେ ସୁଦ୍ଧା 10ଟି ଯନ୍ତ୍ରଚାଳିତ ଡଙ୍ଗା ଦ୍ୱାରା ବୁହା ହୋଇ ଆସିଛି ମାଛ। ଭାଙ୍ଗିଲା ପାକିସ୍ତାନର ଗର୍ବ। ଭାରତ ବିପକ୍ଷରେ ଖେଳିବା ପାଇଁ ପାକିସ୍ତାନ ରାଜି। ଲାହୋର ବୈଠକରେ ପାକିସ୍ତାନ ନେଇଥିବା ସୂଚନା। ଆସନ୍ତା 15ରେ କଲମ୍ବୋଠାରେ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।